ହଉ ରେ ଭାଇ, ନାଇଁ ତୁ ଏମିତି ହେଲେ ହବ କି?
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଏବେ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଭୀଷଣ ଖରା ହେଉଛି, ବହୁତ ଗରମ ହେଉଛି। ଆପଣମାନେ ସେଫ୍ଟି ରୁହନ୍ତୁ, ଘର ଭିତରେ ରୁହନ୍ତୁ। ଯଦି ବି କୁଆଡ଼େ ଯାଉଛନ୍ତି, ସାଙ୍ଗରେ ଛତା ଆଉ ପାଣି ବୋତଲ ନିହାତି ଧରିକି ଯାଆନ୍ତୁ। କାହିଁକି ମାନେ ମୁଁ ଆପଣମାନଙ୍କୁ ଆମ ଫ୍ୟାମିଲି ଭାବେ ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଏଇ ରିକ୍ୱେଷ୍ଟ କରୁଛି ଯେ ଯଦି ବି ଖରାରେ କୁଆଡ଼େ ବାହାରୁଛନ୍ତି, ପାଣି ବୋତଲ ତ ନିହାତି ଧରନ୍ତୁ, ତା ସହିତ କଳା ଛତା ବି ଧରିକି ଯାଆନ୍ତୁ। ଆଉ ଯଥା ଶୀଘ୍ର କାମ ସରେଇକି ଘରକୁ ଫେରନ୍ତୁ ଆଉ ଛାଇ ତଳିଆ ପ୍ରାୟ ଟାଇମ୍ ରୁହନ୍ତୁ। କାହିଁକି ମାନେ ଏବେ ଅଂଶୁଘାତ, ମୁଁ ଏବେ ନ୍ୟୁଜ୍ରେ ଦେଖୁଥିଲି ଯେ ଅଂଶୁଘାତରେ କିଏ କେଉଁଠି ମାନେ ସେନ୍ସଲେସ୍ ହେଇଯାଉଛନ୍ତି, କାହାର ଜୀବନ ପଳାଉଛି। ତ ମୋତେ ବହୁତ ଟେନସନ୍ ହେଉଛି ସମସ୍ତଙ୍କ ପାଇଁ। ତ ସେଇଥିପାଇଁ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ଘରେ ମାନେ ଛାଇ ତଳିଆ ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ତ ସାଙ୍ଗମାନେ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କିଛି ସଜେଷ୍ଟ କରିଥିଲି, କିଛି ଖରାପ ଭାବିବେନି, ମୁଁ ମୋ ଫ୍ୟାମିଲି ଭାବେ ତ ସେଇଥିପାଇଁ କହିଦେଲି। ଆଉ ଆପଣ ତ ଦେଖିପାରୁଛନ୍ତି, ମୁଁ ଅଲରେଡ଼ି ସକାଳ 9ଟାରୁ ହିଁ ଝାଳରେ ଗାଧେଇ ପକେଇଲିଣି। କାହିଁକି ମାନେ ମୁଁ ସବୁ ପୂଜାପୂଜି ସାରିଦେଲି। ଆଉ ବାପରେ, କି ଝାଳ! ବିଶ୍ୱାସ କରିବେନି, ମୋର ଲାଇଫରେ କେବେ ଏତେ ମାନେ ମୋର ପୁରା ଡ୍ରାଏ ସ୍କିନ୍, ଏତେ ଝାଳ ବାହାରିନି। ତଥାପି ଏ ବର୍ଷ ଏମିତି ଝାଳ ହେଉଛି ଯେ ଆପଣମାନେ ତ ମୋର ଫେସ୍ ଦେଖିଲେ ଜାଣିପାରୁଥିବେ ଯେ ମୋ ଫେସ୍ରେ କେତେ ଝାଳ ହେଇଛି। ଆଉ ମୋର ମହାରାଣୀ ଦୁଇଟା ମାତ୍ର ପୁରା ଆରାମସେ ଶୋଇଛନ୍ତି ଏସି ଫେସି ଲଗେଇକି। ଆଉ ସେମାନେ ଶୋଇଛନ୍ତି ବୋଲି ମୁଁ ଆଉ ତାଙ୍କୁ ଡିଷ୍ଟର୍ବ କରିବାଟା ଠିକ୍ ହେବନି। ଆଉ ଶୋଇଛନ୍ତି ତ। ଏବେ ତ ମିଷ୍ଟର ଖରା ଛୁଟି, ମାନେ ସ୍କୁଲ ଛୁଟି ଚାଲିଛି, ତ ଟିକେ ମୁଁ ତାକୁ ଢିଲା ଛାଡ଼ି ଦେଇଛି, ଯାଉ ଆରାମସେ ଟିକେ ଶୋଉ, ଉଠୁ। କାହିଁକି ମାନେ ଉଠିବ ବି ତ ଏଇ ଗରମରେ ହିଁ ମାନେ ସଫର ହେବ। ତ ସେଇଥିପାଇଁ ମୁଁ ତାକୁ ସକାଳୁ ଉଠଉନି। ଆଉ ଏବେ ହେଲାଣି 9ଟା। ଆଉ ଭାଇ ଯାଇଛନ୍ତି ଡ୍ୟୁଟି। ଡ୍ୟୁଟି ତାଙ୍କର ସରିବ 10ଟା ବେଳକୁ। ଆଉ 10ଟା ବେଳକୁ ସରିଲା ଭିତରେ ଦେଖନ୍ତୁ, ମୁଁ ସକାଳର ରୋଷେଇ ଆରମ୍ଭ କରିଦେଇଛି। ଯେମିତିକି ଏଇଠି ଭାତ ହେଇଯାଇଛି, ବାପାଲୋ ଗରମ, ଆଉ ଏଇଠି ଡାଲି ବସେଇ ଦେଇଛି। ଆଉ ମୁଁ ଯେମିତି ଆପଣମାନଙ୍କୁ କହିଲି କି ଭାଇ ଡ୍ୟୁଟି ଯାଇଛନ୍ତି, ତ ଭାଇ ତ ଯାଇନାହାନ୍ତି ମାର୍କେଟ, କିନ୍ତୁ ତାଙ୍କର ଗୋଟେ ଷ୍ଟାଫ୍ ହାତରେ ମଗେଇ ଦେଇଛନ୍ତି ମାଛ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ବଡ଼ ବଡ଼ ସାଇଜ୍ ଫିସ୍ ହେଇଛି ପୁରା। ମୋତେ ବଡ଼ ମାଛ ବହୁତ ପସନ୍ଦ ଆଉ ଛୋଟ ମାଛ ବି ବହୁତ ପସନ୍ଦ। କାହିଁକି ମାନେ ଛୋଟ ମାଛ ଖାଇଲେ ବହୁତ ପ୍ରଫିଟ୍ ଅଛି, ମୁଁ ଜାଣିଛି। ଆଖି ଦୁଶିବ, ଚୁଟି ବଢ଼ିବ, ବହୁତ ସାରା ପ୍ରଫିଟ୍ ଅଛି ତାଇରେ। ମୁଁ ଏତେ ସବୁ ଗୁଡ଼ିଏ ପ୍ରଫିଟ୍ ଅଛି ଯେ ମୁଁ କହିପାରିବିନି ଆପଣମାନଙ୍କୁ ଗୋଟେ ଗୋଟେ କରିକି। ତ ବଡ଼ ମାଛ ବି ଠିକ୍ ସେତିକି ହିଁ ମୋତେ ପସନ୍ଦ। ଯେମିତିକି ବଡ଼ ମାଛ ଖାଇବା ଯେତେ ବଡ଼ ହେଇଥିବ ସେତେ କଣ୍ଟା କମ୍ ଥିବ, ସେଇଥିପାଇଁ ମୋତେ ପସନ୍ଦ। ଭାଇ ସେଟାକୁ ଧ୍ୟାନରେ ରଖିକି ଆଜି ଆଣିଦେଇଛନ୍ତି। ତ ଏବେ ତ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଦେଲି, ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି।
ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ପଳେଇ ଆସିଲି ମାଛ ସଫା କରିବା ପାଇଁ। ଆଉ ମାଛ ସଫା ମୋତେ ସ୍ପେଶାଲି ଏତେ ବୁଝୁନି, କିନ୍ତୁ ତଥାପି ଯେହେତୁ ଘରେ କିଏ ନାହାନ୍ତି, ମାନେ ମୋତେ ହିଁ କରିବାକୁ ପଡ଼ୁଛି। ଆଉ ମୁଁ ସବୁବେଳେ ଏମିତି ହିଁ ଟିକେ ମୋତେ ବହୁତ ଟାଇମ୍ ଲାଗେ ମାଛ ସଫା କରିବା ପାଇଁ। ଆଉ ଆପଣମାନଙ୍କୁ କେତେ ଟାଇମ୍ ଲାଗେ, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ମାଛ ସଫା କଲା ପରେ ମୁଁ ଟିକେ ଲୁଣ ପକାଉଛି, କାହିଁକି ମାନେ ମୁଁ ଶୁଣିଛି ଯେ ମାଛ ସଫା କଲା ପରେ ତାହିଁରେ ଲୁଣ ଟିକେ ଗୋଳେଇକି ଧୋଇଦେଲେ ତା'ର ଯେଉଁ ଆମିଷିଆ ଅଂଶ କମିଯାଏ ବୋଲି। ଏଇଟା ଠିକ୍ ନା ଭୁଲ, ଠିକ୍ ଶୁଣିଛି ନା ଭୁଲ ଶୁଣିଛି, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରିବା।
ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ଭାଇ ଆସିକି ପହଞ୍ଚିଗଲେ ଡ୍ୟୁଟି ସରିକି। ଡ୍ରେସ୍ ଓଦା ହେଇଯାଇଥିଲା ପୁରା ୟୁନିଫର୍ମ।
ଭଗବାନ କହୁନ, ଯୋଉ ପ୍ରକାର ଗରମ ହଉଥିଲା ମା, ମୁଁ କହିଲେ ମୁଁ କ'ଣ କହିବି, ମୁଁ କିଛି ବୁଝିପାରୁନି।
ମାନେ ମୁଁ ଭ୍ଲଗ୍ ଷ୍ଟାର୍ଟ କଲି
ତ ସାଙ୍ଗମାନେ ଦେଖନ୍ତୁ, ଏବେ 37 ଅଛି। ଟାଇମ୍ ହେଲାଣି ଏବେ 10ଟା 19, 37। ମାନେ ମୁଣ୍ଡ ଖରାପ ହେଇଯିବ ନାହିଁ? ହଁ।
ରାତିରେ ଆଉ ଟିକେ ବର୍ଷା ପଡୁଛି ବୋଧେ।
ରାତି ଟିକେ ବର୍ଷା ହେଇଛି ହେଲେ।
ସେ ଟିକେ ପଡ଼ିଗଲା କି ବେଶୀ ଗରମ ହଉଛି ହେଲା ନା, ଛେଚିକି ପଡ଼ିବ ପୁରା ମାଟି ଓଦା ହେଇଗଲେ ଜଣା ପଡ଼ିବ।
ମାଟି ଓଦା ନାହିଁ କହିଲି ପରା, ଭୁବନେଶ୍ୱରରେ କେତେ 36 ନା କେତେ ଅଛି, ଆମର ଏଇ ପଦମପୁରରେ ଦେଖ 37।
37।
କ'ଣ କରିବ କୁହ? ମାନେ ପୁରା ପ୍ରବଳ ଗରମ। ଆଜି 41 ନା 42 ଅଛି ଆଜି। ମାନେ ଘଣ୍ଟେ 2ଟା ବେଳକୁ 42 ନା କେତେ। ମାନେ ଯାଇକି ଡ୍ରେସଟା ପିନ୍ଧିକି ଯୋଉ ବସୁଛୁ ଭାଇରେ ବୋଲେ, ଖାଲି ଚାଲିକି ଗଲା ଭିତରେ ଆମର ପୁରା ଝାଳ ନାଳ ବାହାରି ପଡୁଛି। ଆଉ କ'ଣ କରିବୁ? ଆସିକି ଟିକେ ଏସି ଲଗେଇକି ଟିକେ ବସିଛି, ଟିକେ ହାଇ ଲାଗିଲା, ଟିକେ ମାନେ ଜୀବନ ଟିକେ ଆସିଲା ଭଳିଆ ଲାଗିଲା। ସେଥିପାଇଁ ପାଣି ବୋତଲ ଗୋଟେ ଧରିକି ଯିବା କଥା। ସେଇଟା ଅଂଶୁଘାତ ସେଥିପାଇଁ ହେଉଛି ସ୍ୱାତି।
ଆଉ ମୁଁ ସମସ୍ତଙ୍କୁ ସଜେଷ୍ଟ କରୁଛି, ତମେ ପାଣି ନେଇନ କି ଆଜି? ତମେ ତ ଉଠିକି ଧାଇଁଲା ବେଳୁ ସରି ସକାଳୁ ସକାଳୁ, ଆଉ ତମେ କୁଆଡ଼େ ଧରିକି ଯିବ?
ମାନେ ମୁଁ ଆଜି 7ଟା ବେଳକୁ ଗଲି, ଯାଇକି 10ଟା ବେଳକୁ ଆସିଲା ଭିତରେ ମୋ ଝାଳ ନାଳ ବାହାରି ପଡ଼ିଲାଣି। ଆଉ ମୁଁ କ'ଣ ପାଣି ଧରିକି ଯିବି?
ତ ମୁଁ ବ୍ଲଗ୍ ଷ୍ଟାର୍ଟ କଲି 9ଟା ବେଳକୁ, ବର୍ତ୍ତମାନ ଟାଇମ୍ ହେଲା 10ଟା 20। ଆଉ ଦେଖନ୍ତୁ, 10ଟା 20 କ'ଣ, ରାତି ଯାକ ଏସି ଲାଗିଥିଲା, ପୁଣି ଏବେ ବି ଲାଗିଛି, ସେଟା ବି 19ରେ ଅଛି ନାଇଁ କି? ଖାଲି ପଖାଳ ମାରିବ।
ଆଉ ଆଜି ସକାଳୁ ସକାଳୁ ମାଛ କରିଛନ୍ତି ଆଜି ମା, ଟିକେ ମାଛ ଟିକେ ବାଡ଼େଇ ଦେବା, ଟିକେ ହାଇ ବାସ କରିଦିଅ, ଧୀରେ ପଳେଇ ଆସ ଟିକେ ଆରାମ।
ହଁ, ମୁଁ ସେଇଟା ପାଇଁ ତ ତରତର ହେଇକି ଭାତ ହେଇଗଲା, ଡାଲି ସିଝିଗଲା।
ଗରମ ହେଉଛି ଦେହ। ଆକ୍ଚୁଆଲି ଆମ ସାଥିରେ ଦେହ କାଲି ଖରାପ ହେଇଥିଲା, ଆଉ ମୁଁ ସେଥିପାଇଁ ବ୍ଲଗ୍ଟା ଛାଡ଼ି ପାରିନଥିଲି ପରଦିନ। ଆଉ କ'ଣ ପାଇଁ ମାନେ ବେଶୀ ତାର ମାନେ ଖରାକୁ ସେ ସମ୍ଭାଳି ନପାରି ତା ଦେହଟା ଅସୁସ୍ଥ ହେଇଥିଲା। ସେଥିପାଇଁ ଆଉ କ'ଣ କରିବା, ଛାଡ଼। ସେଥିପାଇଁ ଆଜି ଟିକେ ଭଲ ଲାଗିଲା ଯେ ସେ ଆଗରେ ଆଗରେ
ରୋଷେଇ ଘରେ ଏସିଟା ଲଗେଇ ଦଉନ ହେ।
ଆଉ ରୋଷେଇ ଘର ନାଇଁ, ଲାଟ୍ରିନ୍ରେ ଲଗେଇଦେବୁନି କହୁନୁ? ଲାଟ୍ରିନ୍ରେ ଗୋଟେ ଲଗେଇଦେବୁ।
ନାଇଁ ହେ, କିଚେନରେ ଗୋଟେ ଲଗେଇଦିଅ, ଆରାମସେ ରୋଷେଇ କରି ମୁଁ ଆଉ ବାହାରିବିନି କି ରୋଷେଇ ଘରୁ।
ରୋଷେଇ ଘର ଶୋଇପଡ଼ିବ, ରୋଷେଇ କରିବ କରିବ, ଶୋଇପଡ଼ିବ।
ସେଠିକା ଶୋଇବି, ସେଠିକା ଉଠିବି।
ତ ସାଙ୍ଗମାନେ, କ'ଣ କରେ, ଏମିତି ସୁଖ ଦୁଃଖରେ ସଂସାର ଚାଲିଛି ଆଉ।
ସାଙ୍ଗମାନେ, ଆକ୍ଚୁଆଲି ମୋର ଯେଉଁ କହୁନାହାନ୍ତି କି ଗରମକୁ ମାନେ କ'ଣ ପୁରା ଦେହ ଗରମ ହେଇଯାଇଥିଲା, ପେଟ ଗରମ, ମାନେ ମୁଣ୍ଡ ଖରାପ ହେଇଯାଇଥିଲା ପୁରା ମୋର, ଆଉ ମୁହଁ ଫୁହଁ ବୁଲେଇକି ପୁରା ଅବସ୍ଥା ଖରାପ। ସେଥିପାଇଁ ମୁଁ ଏଡ଼ିଟିଂ କରିନଥିଲି, ଆଉ ଏଡ଼ିଟିଂ କରିନଥିଲି ବୋଲି ପହରଦିନ ଭିଡ଼ିଓ ବି ପଡ଼ିନଥିଲା। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ସବୁ ଦାୟିତ୍ୱ ମୋର, ଏଡ଼ିଟିଂ, ଅପଲୋଡ଼ିଂ, ଦେନ୍ ଥମ୍ବନେଲ୍ ସବୁ। ତ ସେ କାମରୁ ମୁଁ ଟିକେ ମାନେ ଆକ୍ଚୁଆଲି ଦିନ ଯାକ ମୋର ଶୋଇ ଶୋଇ ହିଁ କଟିଥିଲା, ଆଉ ଉଠିବାକୁ ବି ମୋର ପେସେନ୍ସ ନଥିଲା। ଆଉ କେଉଁ ଏଡ଼ିଟିଂ କରିବି, କ'ଣ ଥମ୍ବନେଲ୍ ବନେଇବି, କ'ଣ ଅପଲୋଡ଼ିଂ କରିବି ବୋଲି ଗୋଟେ ଦିନ ମାନେ ମିସ୍ ହେଇଗଲେ, ମାନେ ମିସ୍ କରିଗଲୁ ଆମେ ଭିଡ଼ିଓ ଅପଲୋଡ଼ କରିବାରେ। ଆଉ ଆଜି ଟିକେ ଭଲ ଲାଗିଛି ତ ଭାବୁଛି ମାନେ ବହୁତ ଖରା ହେବା ପୂର୍ବରୁ ରୋଷେଇଟା ସରେଇଦେବି। ଭିଡ଼ିଓ କରିକି ସାଙ୍ଗମାନେ ରୋଷେଇ କରିବାଟା ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଆରଥର ସେମିତି ମଟନ୍ କରିଥିଲି। ମଟନ୍ ଆପଣମାନଙ୍କୁ ଯେଉଁ ନୋଟିସ୍ କରିବା ପାଇଁ କହିଥିଲି, ମାନେ ମଟନ୍ ସେ ଯେଉଁ ମସଲାଟା କଷୁଥିଲି, ଜଷ୍ଟ ଟିକେ ଫିଟିଥିଲା ମୋବାଇଲଟା ତାଇଁରେ ପଡ଼ିବାର, ନହେଲେ ଯେଉଁ ମିଷ୍ଟି କହୁଥିଲା ନାଇଁ କି ମମି, ମଟନ୍ ତରକାରୀ ଜାଗାରେ ମୋବାଇଲ ତରକାରୀ ହେଇଯିବ ବୋଲିକି, ଏକ୍ଜାକ୍ଟଲି ସେମିତି ହିଁ ଘଟିଥିଲା। ମୋ ହାତରୁ ଖସିକି ମାନେ ପ୍ରେସରକୁ ବାଜିକି ତଳେ ପଡ଼ିଥିଲା। ତ ସେଇଥିପାଇଁ ଆଉ ସେ ରିସ୍କ ନେବାକୁ ଚାହୁଁନି। ଏବେ ଯାହା ଭିଡ଼ିଓ କରିବେ ଆଗେ କରିବେ।
ପୂଜା କରିସାରିଲ ସତୀ?
9ଟାରୁ, 9ଟା କେଉଁଠି, 8:30ରୁ। ମୁଁ ତ 9ଟା ବେଳୁ ବ୍ଲଗ୍ ଷ୍ଟାର୍ଟ କଲି, 8:30ରୁ ମୋର ପୂଜା ସରିଛି। ଆମକୁ ଆକ୍ଚୁଆଲି ସକାଳୁ ଉଠିବାର ଷ୍ଟ୍ରେସ୍ ଥାଉଛି, ମା ଜଲ୍ଦି ରୋଷେଇ କରେଇବି, ସରେଇଦେବି, ଜଲ୍ଦି କାମ ସରେଇଦେଲେ ଟିକେ ହାଇରେ ବସିବି ବୋଲିଲା ଭଳିଆ ଥାଉଛି। ସେମାନଙ୍କୁ କ'ଣ, ଉଠିବେ, ଖାଇବେ, ଦେନ୍ ଆଉ ଥରେ ଶୋଇପଡ଼ିବେ, ଖେଳିବେ, ମଜାମସ୍ତି କରିବେ, ଟିଭି ଦେଖିବେ, ବାସ୍ ସେଇଟା ହିଁ କାମ। କାହିଁ ମାନେ ଏବେ ତ ଖରା ଛୁଟି ଚାଲିଛି।
ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ମୋ ପିଲା ବି ତାଙ୍କୁ ଲାଗି ପଡ଼ିକି ଉଠେଇଦେଲି। ଆଉ ଏସିଟା ଲାଗିଛି ବୋଲିକି ଭିତରେ ଟିକେ ବସିଥିଲି, ବାହାରକୁ ଆସିଲା ପରେ ପୁରା ନିଆଁ ନିଆଁ ଲାଗୁଛି। ଚାଲନ୍ତୁ, ମ୍ୟାଡ଼ାମ୍ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଖାଲି ବାସନା ହେଉଛି, ଦେଖିକି ଆସିବା, ତେଲ ବାସନା ଖାଲି ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ୍ ଚଲେଇଛନ୍ତି ମାଛ ପକେଇବାର ଚଲେଇଛନ୍ତି ମ୍ୟାଡ଼ାମ୍। ଆଉ ଜଲ୍ଦି କଲେ ଟିକେ ମୁଁ ଖାଇଦେବି ଟିକେ ପଖାଳ ଟିକେ, ସେଥିପାଇଁ ଲାଗିଛନ୍ତି ମ୍ୟାଡ଼ାମ୍। ହେ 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 ଲା ଲା ଲା। ସାଥୀ, କେତେ ସମୟ ଲାଗିବ? ସାଥୀ, କେତେ ସମୟ ଲାଗିବ? କ'ଣ ହେଲା? କ'ଣ ହେଲା? ଧୀରେ କରିବ ନା, ଏତେ ତେଲ ପକେଇ ଦେଇଛି, ତାହିଁରେ ଫାଚକି ପକେଇ ଦେଇଛି। ସେଥିପାଇଁ ମୋତେ ଡର ଏଇ ଜିନିଷଟା କରିବା ପାଇଁ। ସେଥିପାଇଁ ମାଛଟା ଆଣିବି ନାହିଁ ବୋଲୁଥିଲି ତମ ଲାଗି। ହେଇଗଲା ମାଡ଼।
ତେଲ ପଡ଼ିଗଲା ଏ ରୁହ।
ହେଁ।
ହଁ ହେ।
ହଁ, ଦେଖନ୍ତୁ, ମାନେ ଏତେ ମାନେ ଇଏ କରିକି ଧୋଉନା, ଧୋଉନା, ଧୋଇଲେ ବିଚାର, ଧୋଇଲେ ବିଚାର, ଧୋଉନା। ଏତେ ତେଲ ପକେଇକି କେବେ କରିବ କି? କମ୍ ଟିକେ ତେଲ ପକେଇବ ନା ଆଉ।
କହିଲେ ଯେତିକି ଦରକାର ନା ତାକୁ।
ହଁ, ଏଇଟା ତମେ ତେଲ ତାହେଲେ ଇଏ ହେଲା ହବ କି? ଛା।
ପେଷ୍ଟ ଲଗେଇଲା।
ନେ, ପୁରା ରେଡ୍ ହେଇଗଲା। ଦେଖ, ସେଟାକୁ ଲଗା, ଏଇଟା କିଛି ନାହିଁ। ଆରେ ସେ କହିଲେ ଧୀରେ କରିବ ନା, ଏଟା ଗୋଟେ କି ଧନ୍ଦା ମା ତମର? ତମେ ଧୋଇବା କଥା ନାହିଁ ନା, ଧୋଇଲାରୁ ରଙ୍ଗ ହେଇଗଲା ନହେଲେ।
ଜଳା ସମ୍ଭାଳି ହଉନି।
ଏବେ ତାର ଦେହ, ମୁଁ ସେଥିପାଇଁ ତମକୁ କହୁଥିଲି ଜିନିଷଟାକୁ ଦେଖିକି ଜାଗ୍ରତରେ କରିବ। ଏଇଟା ଗୋଟେ କି ଧନ୍ଦାରେ ତମର? ସିଏ ଲାଟ୍ରିନ୍ରେ ବହି ଭଗବାନଙ୍କୁ ଡାକି ଦଉଛି କୁକୁଡ଼ା ଖାଇ। ତା ଭିତରୁ ଚାଲେ, ଟିକେ ଭଲ ଲାଗିବ। ହଁ, କିସ୍ କରିବ କ'ଣ?
କହିଲେ ଶୁଣିବନି ତମେ, ବୁଝିଲ କି? ଆଉ ଧୀରେ ଧୀରେ ମତେ କହିଥାଉଛ, ଧୀରେ ଧୀରେ ଜାଗ୍ରତ ହେ, ଜାଗ୍ରତ ହେ, ନିଜେ ଇଏ ହେଇକି ଥାଉ ଥାଉ, ମୁଁ କରିବି, ଥାଉ, ତମେ କରିବା ଦରକାର ନାହିଁ। ଫୁଙ୍କି ଦେ ନା, ଫୁଙ୍କି ଦେ, ଫୁଙ୍କି ଦେ। ଇଏ ଶୁଣ, ଆଳୁ ଟିକେ ଲଗେଇଦବ ହାତୀ, ହାତୀ ଆଳୁ ଟିକେ ଲଗେଇଦବ। ଆଳୁ ଟିକେ କାଟିକି ଆଣିବି ନା? ହଁ, ସାମାନ ଦେଖନ୍ତୁ, ଆମର ସ୍ୱାତିର ହାତରେ ତେଲ ଛିଟିକା ପଡ଼ିଗଲା। ଆଉ ତେଲ ପଡ଼ିଗଲା ପରେ ତାର ହାତରେ
ସେ ଥଣ୍ଡାଟା ହେଲେ କାମ କରୁନି, ସେମିତି ପଡୁଛି।
ପାଖରେ ନେଇକି ଲଗେଇଦେ, ଦେଖ, ପାଖରେ ନେଇକି ଆସ, ଆସ, ଉଠ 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 ଉଠ, ଠିଆ ହୋ, ଠିଆ ହୋ। ଏମିତି ଲଗେଇ ଦେଖ, ଏମିତି ଥଣ୍ଡା ଲାଗିବ, ଦେଖ, ଥଣ୍ଡା ଲାଗିବ। ଟିକେ ଉପରକୁ ଦେଖିକି। ଆଉ କ'ଣ କରିବ ହେ ତମେ? ସେଠି ସିନ୍ଥା ଥାଉ, ମୁଁ କରିବି ସେ ମାଛ ଫାଛ ମୁଁ କରିବି, ତମେ ଆଉ କିଛି କରିବା ଦରକାର ନାହିଁ, ଥାଉ ହେଲା।
କରିବି ଯେ।
ନା, କରିବି ଯେ ବୋଲେ ତମର ଏଇଟା ଏତିକି ଇଏ ହେଲା, ଆହୁରି କରିବି ଯେ। ତ ସେମାନେ ଦେଖନ୍ତୁ ଇଆଡ଼େ କେମିତି ଫୁଲିଗଲାଣି ଏଇଟା, ପେଷ୍ଟ ଲଗେଇଦେଲେ ଆହୁରି। ମାମା।
ମୋର ଗରମ ଟା ପଡିଥିଲା, ମୋର କାଟିଲା, ତମେ କଣ ଲଗେଇଦେଲ ପା, ଲଗେଇଦେଲ।
ହଁ ମା, ହଁ।
ଆଉ କଣ ଲଗେଇଦେଲ?
ମମି ଆଜି ହେଇଗଲା। ତ ସାମାନ ଦେଖନ୍ତୁ କେମିତି ପନିଶମେଣ୍ଟ, ଷ୍ଟାଚୁ ଭଳିଆ ଆମେ ଛିଡ଼ା ହେଇଛନ୍ତି। ଏ ମଜା ଲାଗୁଛି ତମେ ଏଠି ପିଲା ଲୋକ ଭଳିଆ କାହିଁକି ହଉଛୁ ତୁ ତାକୁ?
ଜଳା ତମକୁ ପଡିଲେ ଜଣା ପଡିବ ଖରା ରାନ୍ଧିବାଟାକୁ ପନିଶମେଣ୍ଟ, ତାରେ ତେଲ।
ସତ, ସେଇଟା ସତ, ସତ କଥା।
ଭଗବାନ କି ପାଇଁ ମତେ ଏମିତି ସାଧୁଛି କେଜାଣି। ଦେହ ଖରାପ ଥିଲା, ଟିକେ ଭଲ ଲାଗିଲା ପୁରା, ଶୀଘ୍ର ଶୀଘ୍ର କାମ ସରିଗଲେ ଏଇଟା।
ହଁ, ହଉ ହଉ ରେ, ହଉ ରେ, ହଉ ଆ ଆମ ତମକୁ କିଛି କଣ ମୁଁ କରିବି ହେଲା। ଆସ, ବସ ବସ ମା, ବସ। ହଁ ହଉ, ମାଛ ଫାଛ ଇଏ କରିବି, ମୁଁ କରିବି। ଭାତ ହେଇଯାଇଛି ପରା?
ଭାତ ଡାଲି ସିଝିଗଲା, ହବ।
ଖାଲି ତରକାରୀଟା ହବ ନା? ହଁ, ହଉ ହଉ, ମୁଁ କରିଦେବି ହେଲା। କାନ୍ଦୁଛୁ ନା କିଛି ଆହୁରି? ଇଏ ଆଇଲା ଆମ ସାନ। ହଉ ରେ, ହଉ ରେ, ଭାଇ ସିନ୍ଧ ନା। ହଁ ମା।
ସାତ ଲଗେଇଯାଅ, ବଡି ଲୋସନ ଲଗେଇଯାଅ, ଠିକ ହବ।
ବଡି ଲୋସନ ଲଗେଇଦେବି? ହଉ ମା, ହଉ, ବଡି ଲୋସନ ଲଗେଇଲେ ଠିକ୍ ହେଇଯିବ କି? ହଉ, ଠିକ୍ ଅଛି। ତ ସାମାନ ଆକ୍ଚୁଆଲି ଡିପ୍ସି ମାକୁ ଫାଷ୍ଟରେ ଏଇଟା ଲଗେଇଥିଲେ।
ପୋଡ଼ିଯିବ ମୋ, ଦେଖ।
ପୋଡ଼ିଲେ ପୋଡୁ ମ, ଦେହ ନାହିଁ ବୋଲି ମାଛକୁ ଦିଆଯାଉଛି। ଆଣେ ଆଣେ, ହାତ ଆଣେ, କହିବ।
ଆରେ କଣ ଲଗେଇଲା, ଆହୁରି ବେଶୀ ଜଳା ହଉଛି।
ନାଇଁ, ଫୁଟୁକା ହେଇଗଲା।
ଲଗୁତନି, କିଛି ହେବନି ମାମା, କିଛି ହେବନି, ଶୁଖିଯିବ।
କମନି ଜଳା।
ହଉ ରେ ଭାଇ, ନାଇଁ, ତୁ ଏମିତି ହେଲେ ହବ କି? ତେଲ ପଡ଼ିଗଲା, ଦେଖୁନୁ, ଦେଖ, ତେଲ ପଡ଼ିଗଲା, ଛିଡ଼ି ଫୁଟୁକା ହେଇଗଲା। ଯା ଦେଖେ, ଏଠି ଫୁଟୁକା ହେଇଗଲା, ଏମିତି ହେଇଗଲା। କ'ଣ କରିବ? କାନ୍ଦୁଛୁ ତୁ ମମି? ହଉ ମ, କାନ୍ଦୁନା ଭାଇଣୀ।
ଭୂତକୁ ନେଇକି ମୁଁ ମାଡ଼ିଯିବି, ତମେ ନେଇକି ନେଇକି ମୁଁ ଦୁର୍ଗା ମା ହେବି, ମୁଁ ତମ ସାପଡ଼ ଥଇଲା, ମୁଁ ବାଜି ପକେଇବି ତାକୁ।
ଭୂତକୁ? ତୁ ଦୁର୍ଗା ମା ହେଇକି ବାଡ଼େଇବୁ? ହୁଁ ହୁଁ। ମାନେ ଏବେ ଆକ୍ଚୁଆଲି ସ୍ୱାତି ଆମର ରୋଷେଇ କରୁଥିଲା, ତାର ହାତରେ ପୁରା ମାନେ ତେଲ, ସେ ତେଲ ପଡ଼ିଗଲା ଯେତେବେଳେ ମାଛ ପକାଉଥିଲା। ଦେଖନ୍ତୁ ହାତରେ କେମିତି ହେଇଛି ଅବସ୍ଥା। ଆଉ କ'ଣ କହିବି, ମାନେ କହୁଛି ଧୀରେ ଧୀରେ କାମ କରେ ବୋଲେ ସେ ଗରମକୁ ବାୟା ବାୟା ହେଇକି ଜଲ୍ଦି ଜଲ୍ଦି କାମ ଛିଡ଼ିଗଲେ ଘରକୁ ପଳେଇ ଆସିବି ବୋଲିକି, ମାନେ ଏଇ ରୁମ୍କୁ ପଳେଇ ଆସିବି ବୋଲିକି ତର ତରରେ କରୁଥିଲା, ପଡ଼ିଗଲା। କ'ଣ ମାମା?
ହେଠି ରୋଷେଇ କରିକି ମମି କଣ ଆଣିକି ମାଛ ପଡ଼ିଗଲା।
ହଁ ହଁ।
ଲଲ ପଡ଼ିଲା। ମମି କାନ୍ଦନି ମମି, ହେଠି ଏଟା ପୁରା ଶୁଖିଯିବ।
ଜଳା ହଉଛି ଲୋ ମା, ଜଳା ହଉଛି ବେଶୀ।
କ'ଣ କରିବ?
ସେମିତି କହୁନ ରାଜୁ, ପିଆଜ କୁହ ପାପ କି?
କ'ଣ କହିଲୁ?
ହେଠି ଗାଳି କହି କହି କହୁନ।
ମୁଁ କାହାକୁ ପିଆରରେ କହିବି ଲୋ?
ତମ ପିଆର କୁହ।
ସେମିତି କହୁନୁ ଡାଡି, ପିଆରରେ କୁହ, ମମି ପାପ ନେଇକି ବୋଲେ। ପାପ ବୋଲେ ମୁଁ କ'ଣ କଲି ଲୋ ମମି? ମୁଁ କ'ଣ ଖରାପ କଥା କହିଲି? ହେଁ, କ'ଣ?
ପଡ଼ିଯିବ ସିଆଡ଼େ ବସ।
ହଁ, ହଉ, ଯାଉଛି ମୁଁ। ତ ସାଙ୍ଗମାନେ, ମୋର ଏବେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ବାପା, ହଁ ମା, ହଁ, ମୁଁ ଦେଖିକି କରୁଛି। ସାନଟାର ବଡ଼ ଚିନ୍ତାରେ ବାବୁ। ତ ସାଙ୍ଗମାନେ ଦେଖନ୍ତୁ, ମାଛ ବସିଛି। ମୁଁ ପଳେଇ ଆସିଲି ରୋଷେଇ ଘରକୁ। ସାନ ବୋଲୁଛି, ଡାଡି ଦେଖିକି ତମର ବି ତେଲ ଛିଟିକା ପଡ଼ିଯିବ ବୋଲୁଛି ସାନ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ କାଢୁଛି, ଏଇଟା ଭାଙ୍ଗି ଯାଉଛି। ଆଉ କି ଭଲ ହବ ଏଇଟା। ଏଇ ବାପା, ସେଟା ପୁରା ଉଲ୍ଟା ଦେଲି ସାଙ୍ଗମାନେ। ଆଉ ଆରେ ମିଶ୍ରି ପଡ଼ିଛି, ତାପରେ ଗୋଟେ ଛୁଇଁ ଗୋଟେ କ'ଣ ଗୋଟେ ପଡ଼ିଛି ଏଇଟା। ଆଉ ମୁଁ ଲେମ୍ବୁ କାଟିଦେଇଛି, ଲେମ୍ବୁ ପକେଇ ଦେଇକି ଟିକେ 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 ପିଇଦେବୁ ଚାରି ଜଣ। ଆମେ ଚାଲନ୍ତୁ ଏବେ ଯିବା ମିଶ୍ରି ପାଣି ଧରିକି ଭିତରକୁ। ମିଶ୍ରି ପାଣିଟା ଟିକେ ପିଇଦେବ। ମିଶ୍ରି ପାଣି ଟିକେ ପିଇଦେବା।
ମିଶ୍ରି ପାଣି।
ଦେଖନ୍ତୁ, ମାଛ ବି କାଟିଦେଲିଣି ଆଉ ମାଛ ବି ଆରେ ପକେଇଦେଲିଣି। ଆପଣମାନେ ଦେଖେଇଲିଣି, କାହିଁ ମାନେ ମୋବାଇଲ ଗୋଟେ ହାତରେ ଧରିକି କଲାବେଳେ ଅସୁବିଧା ହେଉଛି। ରୋଷେଇ କାର୍ଯ୍ୟକ୍ରମ ମୋର। ଆଉ ଆକ୍ଚୁଆଲି ମୁଁ କରିନଥାନ୍ତି, ସ୍ୱାତୀର ଆକ୍ଚୁଆଲି ତାର ତେଲଟା ଛିଟିକାଟା ପଡ଼ିଯିବା ଯୋଗୁରୁ ଆଉ ସ୍ୱାତୀକୁ ମନା କଲେ କରିବା ପାଇଁ। ଆଉ ମୁଁ ଆଜି କରିଦେବି, ଟିକେ ସାହାଯ୍ୟ କରିଦେବି। ଆଉ ଦିନ ଦିନ ସାହାଯ୍ୟ କରିବାକୁ ପଡ଼ିବ, ନହେଲେ ତ ଆପଣମାନେ ତ ଜାଣିଥିବେ, ମାନେ ସ୍ୱାତୀ ଯଦି କରିବ ବୋଲେ ମୋତେ ଭଲ ଲାଗିବନି, ମାନେ ମାଡ଼ ବାଜିଲା ପରେ। ମାନେ ପିଲା ଯାକ ସମସ୍ତଙ୍କୁ ଗାଧେଇ ଦେଲି। ଆଉ ଗାଧେଇ ସାରିଲା ପରେ ମୁଁ ବି ମାଛ ଭଜା ହେଇଯାଇଥିଲା, ଟିକେ ପଖାଳ ଟିକେ ଖାଇଦେବା। ସେଥିପାଇଁ ପଖାଳ ବି ଧରିକି ପଳେଇ ଆସିଲି। ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଦେଖାଉଛି, ପଖାଳ ଆଉ ଦୁଇଟା ମାଛ ପିସ୍ ଧରିକି ପଳେଇ ଆସିଛି। ମାଛ ପିସ୍ ଆଉ ପଖାଳ ବି ବାଢ଼ି ଦେଇଛି। ଏବେ ଟିକେ ବାଡ଼େଇଦେବା ପଖାଳ ଟିକେ। ଆସ ମାମା, ସବୁ ବସ, ସତୀ ବସ, ମୁଁ ଖୁଆଇଦେବି। ଆସ ବସ ମାମା, ନେକ୍ସଟ ମାମା, ବସ ମାମା, ଆସ ବସ, ମୋ ପାଖରେ ବସ। ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ କହିଲ କି ମାମା? ହଁ, ଗୁଡ୍ ମର୍ଣ୍ଣିଂ।
ତମେ ଖୁଆ ଖୁଇ ଯା, ଆମକୁ ନ ଦେଇକି ହେଲା।
ଦେଖେ କେତେ ବୋଲେ ଆମେ ଦିଲେ ଖୁଆ ଖୁଇ ହେଲେ ବୋଧେ ସହିପାରୁନି ନେ।
ଆମକୁ ନ ଦେଇକି ଖାଇ ପକେଇବ, ପିଲାମାନଙ୍କୁ ନ ଦେଇକି ଅନେଇଲେ।
ହଁ ଲୋ ସାଙ୍ଗମାନେ, ମୁଁ ପଖାଳ ଖାଇସାରିଲି ଆଉ ପିଲା ଯାକ ବି ସମସ୍ତେ ଖାଇସାରିଲେଣି। ସ୍ୱାତି ମଧ୍ୟ ପଖାଳ ଖାଇସାରିଲାଣି। ଏବେ ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଲି ଆଉ ରୋଷେଇ କରିବି। ମାନେ ଆକ୍ଚୁଆଲି ତାଙ୍କର ଯେତେବେଳେ କି ମାନେ ପାଣିଟା ଲଗେଇଦେଲେ ଟିକେ ମାନେ ଇଏ ରେଡ଼ି ହେଇଗଲା, ରେଡ଼ି ହେଇଗଲା, ପେଷ୍ଟ ଟିକେ ଲଗେଇଦେଲୁ। ପେଷ୍ଟ ଲଗେଇଦେଲେ ତାଙ୍କର ଟିକେ ଚଳିବ। ମାନେ ଏବେ ଅଛନ୍ତି, କିନ୍ତୁ ଆମେ ଜିନିଷଟାକୁ ଆମେ ଟିକେ ଆରାମସେ ମୁଁ ରୋଷେଇ କରିବି। ଆଉ କ'ଣ କରିବା, ମାନେ ରୋଷେଇ କରିବାକୁ ଇଚ୍ଛା ନାହିଁ, କିନ୍ତୁ ବାଧ୍ୟ ହେଇକି ଆସିକି ଦେଖୁନୁ
ମୁଁ ଯାଉଛି ଯାଉଛି।
ଧୀରେ ପଡ଼ିଲା ଏମିତି ଚାଲାକି ଯେ ଯାକ ଭାଇ ଭଗବାନ। ହଉ, କରିଦେବା ଆଜି, କିଛି ଅସୁବିଧା ନାହିଁ। ତ ସାଙ୍ଗମାନେ ଚାଲନ୍ତୁ, ପିଆଜ ଫିଆଜ ସବୁ କାଟାକାଟି କରିବା, ସବୁ ଇଏ କରିକି କରିଦେବା। ଚାଲନ୍ତୁ ରୋଷେଇ। ତ ସାଙ୍ଗମାନେ, ମୁଁ ଏବେ ପିଆଜଟା କାଟାକାଟି କରିଦେଉଛି। ଆଉ ଆମ ସ୍ୱାତି ମୋ ପାଖରେ ଅଛି ବୋଲି ମୁଁ ବହୁତ ଖୁସି, କାହିଁକି ମାନେ ରୋଷେଇ ଘରେ ଏକଲା ରହିକି ଯଦି ଇଏ କଲେ ମୋତେ ଭୂତ କି କି ସାଇଲା ଭଳିଆ ଲାଗିବ।
ମୁଁ କେମିତି ସବୁଦିନ କରୁଛି ସେମିତି।
ସେଥିପାଇଁ ତ କାଲି ନା ପରଦିନ ତ ଡରିକି ଆଇଲୁନି ରାତି 2ଟା 3ଟା ବେଳକୁ ଗ୍ଲାସ୍ ପଡ଼ିଗଲା ଯେ।
ଗ୍ଲାସ୍ ପଡ଼ିଗଲା ତାର ତାର ସେ ପଡ଼ିଗଲେ ଡର ଲାଗିବନି କି? ଦେଖନ୍ତୁ ସାଙ୍ଗମାନେ, ମୋର ହାତର ଅବସ୍ଥା ଏମିତି, କ'ଣ କରି ବେଳା ଗୋଟେ ଗୋଟେ ଦିନର ବେଳା ସେମିତି ଥାଉଛି। ମୋର ତେଲ ପଡ଼ିଲା ହାତରେ, ଆଉ ତମେ ପକେଇବନି ଉପରେ। ଜିରା ପକ, ଜିରା।
କାହିଁ, କୋଉଠି ଅଛି?
ଏଇଠି।
ଆଇସ୍କ୍ରିମ୍ ବନେଇଛି ଆଉ ଆପଣମାନେ ସ୍ପ୍ରାଇଟ୍ରେ ତାପରେ ପାଣି ଚିନି ପକେଇକି।
ସ୍ପ୍ରାଇଟ୍ରେ କି ପାଇଁ ଚିନି ପକ?
ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ, ରାଗ କି ଲଙ୍କା ପିସ୍ ରାଗ ସେତିକି ଲଙ୍କା। ସାଙ୍ଗମାନେ, ଆମ ସ୍ୱାତି ଟିକେ ବିଜାର ହେଇଗଲା, ସେଥିପାଇଁ ମୁଁ ମାଛ ତରକାରୀଟା କରିଦେବି, ଆପଣମାନଙ୍କୁ ଶେଷରେ ଦେଖେଇବି କେମିତି ହେଇଛି କେମିତି ନାହିଁ। ସାଙ୍ଗମାନେ, ମୁଁ ମୋବାଇଲ ଧରିକି ପଳେଇ ଆସିଲି। ଆଉ ଏଇଟା ଦେଖନ୍ତୁ, ଏଠି ବସେଇ ଦେଇଛି ଆଉ ତାକୁ ଟିକେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବି। ତାର ଆମ୍ବୁଲ ପକେଇ ଦେଇଛି ଆଉ ଆମେ ଆଉ କ'ଣ ଲୁଣ ଫୁଣ ସବୁ ପକେଇକି ପୁରା ରେଡ଼ି କରିଦେଇଛି। ତାପରେ ଏଇଟା ଭଲସେ ଫୁଟିଲା ପରେ ମାଛଟାକୁ ଛାଡ଼ିବା, ପହଁରିକି ଆସିବେ ତାଙ୍କେ। ସାଙ୍ଗମାନେ ଚାଲନ୍ତୁ ଏବେ ଯିବା, ମାଛଟାକୁ ଆମେ ପାଣିରେ ଛାଡ଼ିଦେବା। ପାଣିରେ ଛାଡ଼ିଦେଲା ପରେ ସେ ଦେଖନ୍ତୁ କେମିତି ପହଁରିବ, ଦେଖିବ ମାନେ ପୁରା ମସ୍ତ ଉପରେ ପହଁରିବେ ଆଗେ। ସାଙ୍ଗମାନେ ଦେଖନ୍ତୁ, ପକେଇଦେଲିଣି ମାଛକୁ ପାଣିରେ ଛାଡ଼ିଦେଲି ମାଛକୁ। ଏବେ ପାଣି ଭିତରେ ତାଙ୍କେ ପହଁରିବେ।
ସାଙ୍ଗମାନେ, ମାଛଟା ବି ପୁରା ଛାଡ଼ିଦେଲି। ମାଛ ତ ସେଇ ଭିତରେ ପହଁରା ପହଁରି କରୁଛନ୍ତି। ଆଉ କିଛି ସମୟ ପରେ ଆମେ ଖାଇବା ପାଇଁ ବସିବୁ ଆଉ ସମସ୍ତଙ୍କୁ ବୁଝିବା କେମିତି ହେଇଛି, କେମିତି ନାହିଁ। ତାଙ୍କେ ହିଁ ରିଭ୍ୟୁ ଦେବେ ଆଉ ତାଙ୍କେ ହିଁ ଭଲ ଅଛି ନା ଖରାପ ଅଛି ତାଙ୍କେ କହିବେ। ତ ଚାଲନ୍ତୁ, ଏବେ ଆପଣମାନେ ଆମ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କେମିତି ହେଇଛି ସ୍ୱାତି, ମିଷ୍ଟି ଆଉ ଡିପ୍ସି କହିବେ। ଫାଇନାଲି ହେଇଗଲାଣି ତରକାରୀ। ମୁଁ ଏବେ ଗ୍ୟାସଟାକୁ ଅଫ୍ କରିଦେଉଛି। ଖାଇବା ଚାଲ। କ'ଣ କହିଲୁ ଟିକେ? ନାଇଁ ନାଇଁ ନାଇଁ, କିଛି ହେଇନି।
ଆମେ ଖାଇବି।
ତ ସାଙ୍ଗମାନେ, ବସି ପଡ଼ିଲୁ ଆମେ ଖାଇବା ପାଇଁ। ଦେଖନ୍ତୁ, ଆଉ ଏବେ ହେଇଛି ଭାତ ଆଉ ମାଛ ତରକାରୀ। ଆଉ ମ୍ୟାଡ଼ାମ୍ କହିବେ କେମିତି ହେଇଛି, ଆଉ ଡିପ୍ସି କହିବ ଆଉ ମିଷ୍ଟି କହିବ। ମାମା କହିବ ତ?
ହଁ।
କେମିତି ଖାଇସାରିଲା ପରେ କହିବ, ମୁଁ ଜଗିକି।
ଚାଲାକି ଦେଖ, ନିଜେ ବନେଇଛନ୍ତି ବୋଲି କେହି କହିବ କହିବ କହୁଛନ୍ତି କି?
ଆଉ କହିବିନି କିଲୋ? ହଁ।
ତମେ କହୁନ, ବିଜା ଲାଗୁଛି।
କ'ଣ ବିଜାର ଲାଗୁଛି?
ହେ, ତାକୁ କହୁନ, ବଢିଆ ଲାଗୁନି ଆମକୁ।
ବଢ଼ିଆ ଲାଗିଲା। ତୁ ଯା, ତୁ ଯା, ଖାଇବୁ, ଶୋଇବୁ ଯା, ତୁ ଶୋଇବୁ ଯା, ଖାଉନା ଯା।
ଖାଇବିନି।
ଯା, ଶୋଇବୁ ଯା।
ଭୋକ ଲାଗୁନି, ପାଣି ପିଇବି ଖାଲି।
ହଁ, ପାଣି ପିଇବୁ ଖାଲି, ବେଶୀ କଥା କହୁଛି। ମାନେ ଦେଖନ୍ତୁ, ଏବେ ସ୍ୱାତି ଓପନିଂ କରିବେ ମାନେ ଖାଇବାର। ହଁ, କାହାକୁ ଦଉଛି? ମୁଁ ନିଜେ ଖାଇଦେବ ପୁରା ବୋଲୁଥିଲି। କେମିତି ହେଇଛି? ନ ଖାଉନା, ମସ୍ତ ହେଇଛି ବୋଲୁଛି।
ଖାଉଛୁ ପୁରା।
କେମିତି ହେଇଛି ମାମା? ଭଲ ହେଇଛି? ଆଉ ମୁଁ ଏବେ ପୁରା କହୁଥିଲି ଭଲ ହେଇନଥିବ, ବେଶୀ କଥା କହୁଛ ଏସେ ବୋଲିକି।
ମୁଁ ଭାବିଲି ପୁଡ଼େଇ ଦେଇଯାବାର ସବୁ। ମୁଁ କେତେବେଳେ କେତେବେଳେ ପୁଡ଼େଇ ଦଉଛ ନା, ଚିନ୍ତା ନାହିଁ।
ମୁଁ ମୋଟା ନିଜକୁ ନିଜ ପ୍ରଶଂସା ହେଇଯିବ। ତମେ ଖାଇକି କୁହ।
ହଁ ମା, ହାତ କାଟୁଛି।
ଖାଉନ କାହିଁକି? ଖାଉନ କାହିଁକି ଭାତ?
ଭଲ ଅଛି।
ଭଲ ହେଇଛି ନା? ହୋଟେଲ ତିଆରି କରିବି ଆଉ ନାଇଁ କି?
ମମି।
ଯଦି ଆମେ ଏତିକି ଯୋଉ କହିଲେ ଭଲ ହେଇଛି ବୋଲିକି, ମୁଁ ଗୋଟେ ହୋଟେଲ ତିଆରି କରିବି, ଆପଣମାନେ ମଧ୍ୟ ଆସିବେ, ଖାଇବେ, ସବୁ କରିବେ ଆଉ।
ମୋ ସାଙ୍ଗମାନେ ଦେଖନ୍ତୁ, ଖାଇବା ଆରମ୍ଭ କରିଦେଲେଣି ଆଉ ନିଜେ ଖାଇ ପକଉଛନ୍ତି ମତେ ନ ଦେଇକି। ଦେଖନ୍ତୁ, ଭଲ ହେଇଛି, ଭଲ ହେଇଛି କହୁଛନ୍ତି। ଆମେ ତ ସବୁ ଭଲ ହେଇଛି ବୋଲି କହିଦେଲେ, ଆମକୁ ପେଟରୁ ଲାଳ ପଡ଼ିଲା। ସେଥିପାଇଁ ଆମକୁ ନ ଦେଇକି ନିଜେ ଖାଇ ପକଉଛନ୍ତି। ଦେଖନ୍ତୁ, ମୁଁ ବଇଛି ପୁରା ଏଇଠି ବୁଢୀ ଭଳିଆ। ଦିଦି, ଦିଦି, ତଳ ପାଟ ଲାଳ ପଡେ ପଡିଲା। ଦିଦି, ତଳ ନିକେ ପାଟ ଲାଳ ପଡେ ପଡିଲା।
ଭଲ ଲାଗୁଛି ନା ଡିପ୍ସିମା ଖାଇବା ପାଇଁ?
ସମସ୍ତେ ନିଜେ ବନେଇଛ ପୁରା।
କଣ ମାମା?
ଭଲ ବନେଇଛି।
ସୁପର କି ବନେଇଛ?
ଡାଡି, ତମେ ନିଜେ ବନେଇଛ ପୁରା, ଭଲ ଲାଗିବନି କି?
ସେମାନେ ଖାଇବା ପାଇଁ ପୁରା ସରିଲା, କିନ୍ତୁ ମ୍ୟାଡ଼ାମ ତ ବସୁଛନ୍ତି। ଦେଖନ୍ତୁ, ଏବେ ଏପର୍ଯ୍ୟନ୍ତ ବସୁଛନ୍ତି ମ୍ୟାଡ଼ାମ ଏଠି ଖାଇବା ପାଇଁ। ଆଉ କେତେବେଳେ ତାଙ୍କ ଉଠିବେ ଗ୍ୟାରେଣ୍ଟି ନାହିଁ ତାଙ୍କର।